ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁରରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ପର୍ବ ରଜ ପର୍ବ। ଝିଅ ବୋହୂ ତଥା ମହିଳାମାନେ ଖୁବ୍ ଉତ୍ସାହରେ ଏବଂ ଉଦ୍ଦୀପନାର ସହ ପାଳନ କରୁଛନ୍ତି ଏହି ପର୍ବକୁ। ପିଠାପଣାର ମହକରେ ଉତ୍ଫୁଲ୍ଲିତ ବାସିନ୍ଦା। ବିଭିନ୍ନ ଅନୁଷ୍ଠାନ ତଥା ସଂଗଠନ ପକ୍ଷରୁ ପାଳିତ ହେଉଛି ରଜ ପର୍ବ। ଖେଳ, ନାଚ ଗୀତ ଏବଂ ପ୍ରତିଯୋଗିତା ମଧ୍ୟରେ ପାଳନ ହେଉଛି ଏହି ପର୍ବ।
ଓଡ଼ିଆରେ ଗୋଟେ କଥା ଅଛି, 12 ମାସେ 13 ପର୍ବ। ସେ 13 ପର୍ବ ମଧ୍ୟରେ ଗୋଟେ ରଜ ପର୍ବ ହେଉଛି ଓଡ଼ିଆମାନଙ୍କ ସବୁଠାରୁ ବଡ଼ ପର୍ବ, ଯେଉଁ ପର୍ବରେ କି କେବଳ ଝିଅମାନେ, ଛୋଟଠାରୁ ବଡ଼ ସମସ୍ତ ଝିଅ ଏବଂ ଝିଅ ବୋହୂମାନେ ଏବଂ କି ସମସ୍ତେ ଛୋଟ ପିଲାଠାରୁ ଆବାଳ ବୃଦ୍ଧ ବନିତା ସମସ୍ତେ ରଜ ପର୍ବକୁ ମହା ଖୁସି ଆନନ୍ଦରେ ପାଳନ କରିଥାନ୍ତି। ଦେଖିବାକୁ ଗଲେ ଗାଁରେ ଏ ରଜ ପର୍ବର ଗୋଟେ ନିଆରା ଅନୁଭବ ଅଛି। ଆମେ ଅଛୁ ଜଗତସିଂହପୁରର ଆଳିପିଙ୍ଗଳଠାରେ, ଯେଉଁଠିକି ଗୋଟେ ରଜ ପର୍ବର ଗୋଟେ ମାହୋଲ ଅଛି। ସିଧାସଳଖ କଥା ହେବା, ଯେଉଁ ରଜବତୀମାନେ ଅଛନ୍ତି, କେମିତି ସେ ରଜ ପର୍ବ ପାଳନ କରୁଛନ୍ତି। ଆପଣ କ'ଣ କହିବେ?
ରଜ ତ ବର୍ଷକେ ଥରେ ଯଦି ଆସିଛି, ବହୁତ ଏକ୍ସାଇଟେଡ୍ ମୁଁ ଅଛି। ତ ଅପେକ୍ଷା କରିଥିଲି, ଆଜି ଅପେକ୍ଷାର ଅନ୍ତ ଘଟିଛି। ବହୁତ ସେଲିବ୍ରେଟ୍ ଆମେ ଏଠି କରୁଛୁ। ରଜ ପାନ, ରଜ ଦୋଳି, ପୋଡ଼ପିଠା ସବୁର ଆସର ଏଠି ଅଛି। ତ ବହୁତ ସାରା ଖୁସି ଅଛି ମୁଁ।
କ'ଣ କହିବେ ମାଉସୀ, ଆପଣଙ୍କ ସମୟରେ ରଜ କେମିତି କ'ଣ ଥିଲା, ଏବେ କେମିତି କ'ଣ ଅଛି?
ନାଇଁ, ଅଇକା ଭଲ, ଆଗେ ଏମିତି ହଉନଥିଲା।
ଆଗେ କେମିତି କ'ଣ ଥିଲା ରଜ ଜିନିଷ ପଡ଼େ, ମୁଢ଼ି ନଡ଼ିଆ?
ମୁଢ଼ି ନଡ଼ିଆ ବା ରଜ ପାନ ସବୁ ମାନେ ଖାଉଥିଲେ। ଆଉ ଏବେ ତ ଯେଉଁ ମାନେ ଉଠିଗଲା ଅଲଗା ପ୍ରକାର।
ରଜ, ପ୍ରଥମ ରଜ ଆମେ ବହୁତ ଆଜି ଖୁସି ଅଛୁ। ଆମେ ଦୋଳିରେ ଝୁଲୁଛୁ, ପାନ ଖାଉଛୁ। ଆଗ ପରି ଏବେ ବି ଆଉ ଏତେ ରଜ କେହି ଏତେ ଇଏ କରୁନାହାନ୍ତି, କିନ୍ତୁ ଆଗ ପରମ୍ପରା ପରି ଏବେ ବହୁତ ଇଏ ହେଲାଣି।
ରଜ ଖୁସି ପାଳନ କରନ୍ତି, ବର୍ଷକୁ ଥରେ ଆସେ ବୋଲି ସେ 3 ଦିନ ଯାକ ପାଳନ କରନ୍ତି। ପରେ ପୋଡ଼ ପିଠା ଖାଆନ୍ତି ଆଉ ପାନ ସବୁ ଏସବୁ ଭେରାଇଟି ପିଠା ଖାଆନ୍ତି। ଆଉ
ରଜ ଆମ ସମୟରେ ଟିକେ ବହୁତ ଭଲ ହେଉଥିଲା, ଏବେ ଟିକେ କମି କମି ଗଲାଣି। ତଥାପି ଝିଅ ବୋହୂ ଟିକେ ଖୁସି ବନେଇଲେ ଆମେ ଖୁସି। ସେଥିରେ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ପିଠାପଣା ଖାଉଛନ୍ତି, ବୁଲୁଛନ୍ତି, ଆଉ ପାନ ଖାଉଛନ୍ତି, ଆଉ ଦୋଳି ଟିକେ ଖେଳୁଛନ୍ତି। ଏଇଟା ଭଲ ଲାଗୁଛି। ଆଉ
ବହୁତ ବଢ଼ିଆ ଲାଗୁଛି ରଜ ପର୍ବ ପାଳନ କରିବା ପାଇଁକି। ସବୁ ବର୍ଷ ଆମେ ବହୁତ ଖୁସି ଲାଗେ ପାଳନ କରିବା ପାଇଁକି ରଜ ପର୍ବ। ରଜ ପାନ, ଦୋଳି, ମ୍ୟୁଜିକ୍ ଚେୟାର ସବୁ ଖେଳିବାକୁ ବହୁତ ଭଲ ଲାଗେ।
ନୂଆ ଡ୍ରେସ୍ ପିନ୍ଧୁଛୁ, ପୋଡ଼ ପିଠା ଖାଉଛୁ, ବୁଲୁଛୁ, ଦୋଳି ଖେଳୁଛୁ, ମସ୍ତି କରୁଛୁ, ଆଉ କ'ଣ କରୁଛୁ।
ମଜା ଲାଗୁଛି?
ହଁ, ବହୁତ ମଜା ଲାଗୁଛି। ବର୍ଷକେ ଥରେ ଆସୁଛି ନା ରଜ।
ବର୍ତ୍ତମାନ ରଜକୁ ଆମ ଗାଁ ରଜ ପର୍ବକୁ ପାଳନ କରୁଛେ, କ'ଣ କହିବେ?
ଆଜି ଆମେ ବହୁତ ଖୁସି ଏମିତି ଗୋଟେ ଆୟୋଜନ କରିକି। ଆଜି ଆମ ଗାଁ ରଜ ପର୍ବ 2019 ତୃତୀୟ ବର୍ଷରେ ପହଞ୍ଚିଛି, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ପାଇଁକି। ଆଉ ଆଜି ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି, ରଜର ମାହୋଲ ଆପଣମାନେ ଦେଖିପାରିବେ। ଏଠି ଏତେ ସବୁ ପିଲାମାନେ ଅଛନ୍ତି, ଦୋଳି ଖେଳୁଛନ୍ତି ଆଉ ପୋଡ଼ପିଠା ଖାଉଛନ୍ତି। ପୋଡ଼ପିଠା ବି ଆଣିଛନ୍ତି ସାଙ୍ଗରେ, ତା ସହିତ ପାନ ଭାଙ୍ଗିବେ। ତା ସହିତ ଆମର ଗାଁ ବୋହୂମାନେ ଅଛନ୍ତି, ଯେଉଁମାନେ କି ପ୍ରକୃତରେ ବୋହୂର କର୍ତ୍ତବ୍ୟ କରୁଛନ୍ତି, ସେମାନଙ୍କୁ ଆମେ ଗୋଟେ ଆୱାର୍ଡ଼ ଦେଉଛୁ। ତା ସହିତ ରଜ କନ୍ୟା, ପ୍ରକୃତରେ ସୁନ୍ଦର ସୁନ୍ଦର ରଜ କନ୍ୟାମାନେ ମଧ୍ୟ ଆଜି ଆସିଛନ୍ତି, ସମସ୍ତେ ଦୋଳି ଖେଳୁଛନ୍ତି। ଆଜି ବହୁତ ଖୁସି ଲାଗୁଛି।
ଆମର ଯେଉଁ ହଜିଯାଇଛି ଯେଉଁ ପର୍ବ, ରଜ ପର୍ବ ପ୍ରକୃତରେ କୃଷିଭିତ୍ତିକ ପର୍ବ, କିନ୍ତୁ ଯେଉଁ ହଜିଯାଉଛି ଯେ ପରମ୍ପରା ଆସ୍ତେ ଆସ୍ତେ ଇଏ ହେଉଛି ବାହାର ସଂସ୍କୃତି ପଶିକିରି, ଏଇଭଳି କାର୍ଯ୍ୟ ହେଲେ ଅନ୍ତତଃ ଏଇଟା ଉଜ୍ଜୀବିତ ହେବ ଏବଂ ଗାଁ ଗହଳିରେ ବ୍ୟାପିବ। ଏକ ଅନୁଷ୍ଠାନ ଯାହା କରୁଛି ଖୁବ୍ ଭଲ କାମ କରୁଛି ଏବଂ ଏଇଟା ପ୍ରସାର ହେବ ବୋଲି ଆମେ ଆଶା କରୁଛୁ।
ତେବେ ଯାହା ଶୁଣୁଥିଲେ କି ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଏହା ଗୋଟେ ଗଣପର୍ବ, ଓଡ଼ିଆମାନଙ୍କର ଗଣପର୍ବ। ତେଣୁ ଗାଁ ଗହଳିରେ ଆଜି ବି ସେ ରଜ ପରମ୍ପରା ରହିଛି, ରଜ ଦୋଳି ରହିଛି, ରଜ ପାନ ପୋଡ଼ପିଠା ରହିଛି। ତେଣୁ ଆଶା କରୁଛୁ ଏଇ ଯେଉଁ ରଜ ପର୍ବ, ଓଡ଼ିଆର ପରମ୍ପରା ଏମିତି ବଞ୍ଚିଥାଉ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଣପର୍ବ ରଜ ଲାଗି କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉତ୍ସବର ମାହୋଲ। ରଜ ପାଇଁ ଚାଲିଛି ମୌଜ ମଜଲିସ୍। କୁମାରୀ ଝିଅଠୁ ଆରମ୍ଭ କରି ସବୁ ବର୍ଗର ମହିଳା ପାଳୁଛନ୍ତି ଏହି ଗଣପର୍ବ। ମେହେନ୍ଦି, କୁଙ୍କୁମ, ଅଳତାରେ ସଜେଇ ହୋଇଛନ୍ତି ସମସ୍ତେ। ଅନ୍ୟପଟେ ଚାଲିଛି ଲୁଡୁ, ତାସ, କବାଡ଼ି ଏବଂ ପୁଚି ଖେଳ। ଘରେ ଘରେ ପୋଡ଼ପିଠାର ବାସ୍ନା। ନାଚ ଗୀତର ତାଳେ ତାଳେ ସମସ୍ତେ ମସଗୁଲ। ବିଭିନ୍ନ ଅନୁଷ୍ଠାନ ତଥା ସଂଗଠନ ପକ୍ଷରୁ ପାଳିତ ହେଉଛି ରଜ ପର୍ବ। ଖେଳ, ନାଚ ଗୀତ ଏବଂ ପ୍ରତିଯୋଗିତା ମଧ୍ୟରେ ପାଳନ ହେଉଛି ଏହି ପର୍ବ।
ଆଜି ପହିଲି ରଜ, ଏହାକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଆଜି ଆମେ ପହଞ୍ଚିଛୁ ବାଙ୍କିରେ ଯେଉଁ ପାଳନ ହେଉଛି ରଜ ପର୍ବ, ତାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଏଠିକାର ଯୁବତୀମାନେ। ଏଇ କୁଆଁରୀମାନଙ୍କ ପର୍ବ ଯେହେତୁ ଆଜି ମାଟି ମା ରଜବତୀ ହେଉଛନ୍ତି, ସେଥିପାଇଁ ଏହାକୁ କୁଆଁରୀମାନଙ୍କ ପର୍ବ କୁହାଯାଇଥାଏ। ତେବେ ଆମ ସହିତ ଅଛନ୍ତି କିଛି ଯେଉଁ କୁଆଁରୀ ଯୁବତୀ, ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ଏଇ ଯେଉଁ ରଜ ପର୍ବକୁ ସେମାନେ ପାଳନ କରୁଛନ୍ତି। କ'ଣ କହିବେ, କିଭଳି ଭାବରେ ରଜ ପର୍ବକୁ ପାଳନ କରୁଛନ୍ତି?
ହଁ, ରଜ ତ ଆମେ ବହୁତ ଭଲସେ ସେଲିବ୍ରେଟ୍ କରୁଛୁ। ଏଇଠି ତ ଆମର ଫେମସ୍ ବାଙ୍କିରେ ପୁରା ରଜ। ତ 4 ଦିନ ଏବେ ରଜ ସେଲିବ୍ରେସନ୍ ହେବ, ଦେନ୍ କମ୍ପିଟିସନ୍ ଏବେ ଆରମ୍ଭ ହେଇଯିବ ଆଉ ଟିକେ ପରେ। ତ ବହୁତ ଭଲସେ ଏନ୍ଜୟ କରିବୁ ଆମେ। ଅପେକ୍ଷା କରୁଛୁ, ଆଉ କିଛି ଆସିଲେ ଆମ ସାଙ୍ଗମାନେ, ଫ୍ରେଣ୍ଡ ମାନେ ମିଶିକି ସେଲିବ୍ରେସନ୍ କରିବୁ ଆଉ।
ଆଜି ସକାଳୁ ସକାଳୁ କିଭଳି ଭାବରେ ପ୍ରସ୍ତୁତ କଲେଣି?
ହଁ, ଆଜି ତ ସକାଳୁ ମୁଁ ସବୁବେଳେ 10ଟାରୁ ଉଠେ, କିନ୍ତୁ ଆଜି 6ଟାରୁ ଉଠିକି ଗାଧେଇ ପଡ଼ିଛି। ଗାଧେଇକି ଦେନ୍ ତାପରେ ମୋର ସବୁ ସାରିକି ମେକଅପ୍ ହେରିକା, ତାପରେ ଦେନ୍ ଆସିଲି ହେରି ଏଠିକି ରଜ ସେଲିବ୍ରେସନ୍ ପାଇଁ ଆଉ।
ତ ଏଇ ଯେଉଁ ମହୋତ୍ସବ ହେଉଛି, କିଭଳି ଦେଖୁଛନ୍ତି?
ହଁ, ଏବେ ତ ବହୁତ କମ୍ ଲୋକ ଅଛନ୍ତି। ଦେନ୍ ଆଉ ଟିକେ ଟାଇମ୍ ହେଲେ ଆସିବେ ବୋଧେ ସମସ୍ତେ। ଦେନ୍ ଏବେ ଆମର MLA ଅଛନ୍ତି ଏଇଠି, ଆସିଛନ୍ତି ଏବେ। ଦେନ୍ ତାପରେ ଆସିବେ, ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଆସିବେ ଆଉ।
ତୁମେ ଝିଅ କିଭଳି ଭାବରେ ରଜକୁ ସେଲିବ୍ରେସନ୍?
ସବୁ ବର୍ଷ ତ ରଜ ବାଙ୍କିରେ ବହୁତ ଫେମସ୍ ଥାଏ ଆଉ ମୁଁ ତ ବହୁତ ଏନ୍ଜୟ କରେ। ଆଉ ଆମେ ଆମ ସାଙ୍ଗମାନଙ୍କ ସହିତ ଆସୁ, ପରିବାର ସହିତ ସବୁ ବୁଲିବାକୁ ଆସୁ। ସକାଳୁ ସକାଳୁ ଉଠିକି ଗାଧେଇକି, ପିଠା ଖାଇକି, ମେକଅପ୍ ହେଇକି ସବୁବେଳେ ପଳେଇ ଆସୁ ବୁଲିବା ପାଇଁ। ବହୁତ ଏନ୍ଜୟ କରୁ, ଦୋଳି ଖେଳୁ, ବହୁତ ଭଲ ଲାଗେ। ବାଙ୍କି ରଜ ସବୁଠୁ ବେଷ୍ଟ।
ତ ଶୁଣୁଥିଲେ ଯେଉଁ ଯୁବତୀମାନେ କହୁଛନ୍ତି ଯେ ବାଙ୍କି ଅଞ୍ଚଳରେ ରଜ ପର୍ବକୁ ମହା ସମାରୋହରେ ପାଳନ କରାଯାଇଥାଏ ଏବଂ 4 ଦିନ ଧରି ଏଠାରେ ମଧ୍ୟ ମହୋତ୍ସବ ପଡ଼ିଥାଏ। ତେବେ ଆମ ସହିତ ଆଉ ଜଣେ କୁନି ଝିଅ ଅଛି, ସେ କହିବେ ଯେଉଁ ରଜର ଆମର ଯେଉଁ ଗୀତ ରହିଛି କି କେଉଁ ଗୀତ ସେ ରହିଛି, କ'ଣ କହିବେ ସେ ଗୀତ?
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
କ'ଣ କହିବେ, ଆଜି କେମିତି ନିଜକୁ ପ୍ରସ୍ତୁତ କରୁଛନ୍ତି?
ଆଜି ଆମେ ସବୁ ସାଙ୍ଗମାନେ ମିଶିକି ବହୁତ ପ୍ରକାର ମଜାମସ୍ତି କରିବୁ ବୋଲି ଭାବିଛୁ। ରଜ ଦୋଳି ଖେଳୁଛୁ, ପାନ ଖାଉଛୁ, ପୋଡ଼ପିଠା ବି ଖାଉଛୁ। ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେବ, ସେଠି ବି ଆମେ ଯାଇକି ତାକୁ ଏନ୍ଜୟ କରିବୁ। ବହୁତ କିଛି ଭାବିଛୁ, ଆମେ ବହୁତ ମଜା କରିବୁ।
ତ ଆଜି କିଭଳି ଭାବରେ ନିଜେ ପ୍ରସ୍ତୁତ ହୋଇଛନ୍ତି ସକାଳୁ?
ସକାଳୁ ଉଠି ଗାଧେଇକି ନିଜେ ରେଡ଼ି ହେଇକି ତ ସାଙ୍ଗମାନଙ୍କୁ ଫୋନ୍ କଲୁ, ସାଙ୍ଗମାନେ କେତେବେଳେ ଆସିବେ କ'ଣ ନାହିଁ ବୁଝିଲୁ। ତାପରେ ଆମେ କିଛି ସାଙ୍ଗ ଏକାଠି ହେଇକି ଆଉ କିଛି ସାଙ୍ଗଙ୍କ ଘରକୁ ଗଲୁ, ତାଙ୍କ ଘରେ ପୋଡ଼ପିଠା ଖାଇଲୁ, ଆମ ଘରେ ସମସ୍ତେ ପୋଡ଼ପିଠା ଖାଇଲୁ। ତ ଖାଇକି କିଛି ସାଙ୍ଗ ଆସିଛନ୍ତି, କିଛି ସାଙ୍ଗ ଆସିନାହାନ୍ତି, ତ ଅପେକ୍ଷା କରିଛୁ ସମସ୍ତେ ଆସିଲେ ଆମେ ବହୁତ ପ୍ରକାର ମଜା କରିବୁ।
ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ମିଠା ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ପୋଡ଼ପିଠା, ମଣ୍ଡାପିଠା, ଆରିସା, କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱର ପାନ୍ଥନିବାସ। ବିଭିନ୍ନ ଅଞ୍ଚଳରେ ପ୍ରସିଦ୍ଧ ପିଠା ସାଙ୍ଗକୁ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା। ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାନ୍ଥନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରଜ ପାଇଁ ପାତ୍ରପଡ଼ାରେ ଜୋରଦାର ପ୍ରସ୍ତୁତି କରାଯାଇଛି। ବାତ୍ୟା ଫୋନିରେ ଗଛ ଭାଙ୍ଗି ଯାଇଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖ ପୁଙ୍ଖା, ଦଉଡ଼ି ଡିଆଁ ସହ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇଛି। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେପଟେ ରଜକୁ ନେଇ ଉତ୍ସବ ମୁଖର ଭାଇଚାରାର ସହର କଟକ। ପିଠା ମିଠା ଏବଂ ରଜପାନ ସାଙ୍ଗକୁ ପଶାପାଲିର ଆସର ଜମିଛି। ସଜବାଜ ହୋଇ ଝିଅମାନେ ସାଙ୍ଗସାଥୀଙ୍କ ମେଳିରେ ବୁଲିବା ସହ ରଜଦୋଳିର ମଜା ନେଉଛନ୍ତି। ନିଶ୍ଚିତ କୋଇଲି ଗୋତରା ଗାଁରେ ସ୍ୱତନ୍ତ୍ର ଭାବରେ ରଜ ଉତ୍ସବ ପାଳନ କରାଯାଉଛି। ଭଳିକି ଭଳି ଦୋଳି ଖେଳିବା ସହ ପୁଚି ଏବଂ ପିଠାର ପ୍ରତିଯୋଗିତା କରାଯାଉଛି। ଗତ 6 ବର୍ଷ ଧରି ଏଠାରେ ରଜ ଉତ୍ସବ ପାଳନ କରାଯାଉଥିବା ବେଳେ ଦୋଳି ଖେଳିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଏଠାକୁ ଛୁଟି ଆସିଥାନ୍ତି। ସେହିପରି ସାଲେପୁରରେ ବି ସ୍ୱତନ୍ତ୍ର ଭାବରେ ରଜ ଉତ୍ସବକୁ ଧୁମଧାମର ସହ ପାଳନ କରାଯାଉଛି।
ମନରେ ଲଗାନ୍ତୁନି ଇଠା, ସମସ୍ତେ ଖାଆନ୍ତୁ ମଣ୍ଡା ଚକୁଳି ପୋଡ଼ ପିଠା। କାରଣ ରଜ ହେଉଛି ଓଡ଼ିଶାର ପର୍ବ। ଓଡ଼ିଶାର ବଡ଼ ପର୍ବ କହିଲେ ରଜ। ରଜରେ ନୂଆ ଡ୍ରେସ୍ ପିନ୍ଧିବା, କୁଙ୍କୁମ ଲଗାଇବା, ଦୋଳି ଖେଳିବା, ମଜା କରିବା, ଲୁଡୁ ଖେଳିବା। ତେଣୁ ଇଏ ହେଉଛି ରଜ, ଯାହା ଜଗନ୍ନାଥଙ୍କର ମୁଖ୍ୟ ପର୍ବ। ଜଗନ୍ନାଥଙ୍କର ଯେମିତି ରଥଯାତ୍ରା, ସେମିତି ରଜ, ଦଶହରା, ଓଡ଼ିଶାର ପର୍ବ ହେଉଛି ରଜ।
ବର୍ତ୍ତମାନ ଯୋଉ ରଜଟା ଯୋଉଭଳି ଆଗେ ପାଳନ କରାଯାଉଥିଲା, ସିଏ ଆଉ ନାହିଁ, ସହରୀ ସଭ୍ୟତାକୁ ଚାଲିଯାଉଛି। ତେଣୁ ଆମେ ତାକୁ ଫେର ପୁରୁଣାକୁ ଉଜ୍ଜୀବିତ କରିବା ପାଇଁ ଆମେ ପ୍ରଚେଷ୍ଟା ଚଳେଇଛୁ। ପ୍ରଜ୍ଞା ତାର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାରି ମାଧ୍ୟମରେ ଆମେ ଯାହା ଝିଅ ପିଲାମାନେ ଯେଉଁ ପୁଚି ଖେଳନ୍ତି, ଲୁଡୁ ଖେଳନ୍ତି, ତାସ ଖେଳନ୍ତି ଏବଂ ଦୋଳି ଖେଳନ୍ତି, ଏଇସବୁ ଜିନିଷକୁ ଆମେ ପୂର୍ବ ଜିନିଷକୁ ଫେରାଇ ଆଣିବା ପାଇଁ ପ୍ରଚେଷ୍ଟା କରୁ।
ମୁଁ ବି ଆଧିରେ ଗୋଟେ ଦାୟିତ୍ୱ ନେଇଛି, ପ୍ରଚାର ଦାୟିତ୍ୱରେ ନେଇଥିଲି ଏବଂ ପ୍ରଚାର 4 ଦିନ ଆମର ହେଉଛି, ସଜବାଜ ଠାରୁ ଆରମ୍ଭ ହେଉଛି। ପ୍ରଥମେ ଆମର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସଜବାଜ ଦିନ ଠାରୁ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ସେଇଥିପାଇଁ ସେଇ ଉପଲକ୍ଷେ 4 ଦିନ ଆମର ରଜ ପାଳନ କରାଯାଉଛି।
ରଜକୁ ନେଇ ଉତ୍ସବମୁଖର ଓଡ଼ିଶାର ପୁରପଲ୍ଲୀ। ଏହି ଅବସରରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମା ବରୁଣେଇ କରୁଣେଇ ପୀଠରେ ଆରମ୍ଭ ହୋଇଛି ରଜଯାତ୍ରା। ରଜରେ ଯୁବତୀମାନେ ନୂଆ ପୋଷାକ ପରିଧାନ କରିବା ସହ ମାଙ୍କ ଆଶିଷ ଲାଭ କରିଛନ୍ତି। ମାଙ୍କ ପୀଠରେ 4 ଦିନ ଧରି ଏହି ଯାତ୍ରା ଚାଲିବ। ରଜ ଉତ୍ସବକୁ ମନଭରି ଉପଭୋଗ କରିବା ପାଇଁ ବରୁଣେଇ କରୁଣେଇ ପୀଠକୁ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ଆଜି ପହିଲି ରଜରୁ ହିଁ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସେ ରଜବତୀ ହୋଇ ଠାକୁରାଣୀ ରହନ୍ତି। ସେଇ ସକାଶେ କାଲିଠୁ ଗାଧେଇବେନି 3 ଦିନ। ଏଇ 3 ଦିନ ସେମିତି ବାଳ ଭୋଗ ସବୁ ହେବା କଥା ହେଉଛି, ପିଠା ହେବ, ବାଳ ଭୋଗ, ବହୁତ ଲୋକ ଯିବା ଆସିବା କରନ୍ତି ଯାତ୍ରୀମାନେ।
ଏଇଠି ପୁରାତନ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମ ଯେଉଁ ଓଡ଼ିଶାର ରଜ ମଉଜ ଟିକେ କରାଯାଏ। ବାସ୍ତବରେ ଖୋର୍ଦ୍ଧାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ସୁନ୍ଦର ଭାବରେ ବରୁଣେଇ ପୀଠରେ ପ୍ରତିବର୍ଷ ପାଳନ କରାଯାଏ।
ରଜକୁ ନେଇ ଢେଙ୍କାନାଳରେ ମଧ୍ୟ ଉତ୍ସବର ପରିବେଶ। ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ସମସ୍ତେ ରଜ ପାଳୁଛନ୍ତି। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ରଜ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ରଜପାନ ଖାଇ ଅନ୍ତେବାସୀମାନେ ଦୋଳି ଖେଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି। ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ପ୍ରଥମେ ମୁଁ ଓଡ଼ିଶାର ପବିତ୍ର ଗଣପର୍ବ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ
ଭାଇଚାରାର ସହର କଟକରେ ରଜ ମୌଜ ଚାଲିଛି। ପିଠା ମିଠାର ଆସର ସହ ପୋଡ଼ପିଠା ଖାଇ ରଜ ମନାଉଛନ୍ତି କଟକ ବାସିନ୍ଦା। କି ବର୍ତ୍ତମାନ କ'ଣ ରହିଛି କଟକର ପରିବେଶ ରଜକୁ ନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ସକାଳୁ ସକାଳୁ ରଜର ମହତ୍ଵ ଆମେ ଦେଖିଥିଲୁ କିଭଳି ଭାବରେ ପିଲାମାନେ, ଯେଉଁ ଝିଅମାନେ ଅଛନ୍ତି, ସେମାନେ ରଜ ପାଳନ କରୁଛନ୍ତି। ବର୍ତ୍ତମାନ ପରିବେଶ କେମିତି ଆସୁଛି? ଆହୁରି 2 ଦିନ ପର୍ଯ୍ୟନ୍ତ ରଜ ରହିଛି, କ'ଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଏ ପ୍ରଥମ ଦିନରେ ଏତେ ଉତ୍ସାହ ଆମେ ଦେଖିବାକୁ ପାଉଛୁ, ବାସ୍ତବିକ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। କଟକ ସହରର କୋଣ ଅନୁକୋଣରେ ବର୍ତ୍ତମାନ ଦୋଳିଟିଏ ଝୁଲୁଛି ଏବଂ ଦୋଳିରେ ଯୁବତୀମାନେ ଝୁଲୁଛନ୍ତି ଏବଂ ପୁରା ରଜକୁ ମନଭରି ଉପଭୋଗ କରୁଛନ୍ତି। ଆମେ ସକାଳେ ମଧ୍ୟ ଦେଖାଉଥିଲୁ କଟକର ଆଖପାଖ ଅଞ୍ଚଳର ଚିତ୍ର କଣ ରହିଛି। ଏବେ ସହର ଭିତରର ଚିତ୍ର ଟିକେ ଦେଖେଇବୁ। ଆପଣ ଦେଖୁଛନ୍ତି, ସକାଳୁ ଦୋଳି ଖେଳିଲେଣି, କିନ୍ତୁ କେହି ବି ବର୍ତ୍ତମାନ ହାଲିଆ ହେଇନାହାନ୍ତି। ଦୋଳିକୁ ଜମାରୁ ବିଶ୍ରାମ ନାହିଁ। ସକାଳୁ ଆମେ କହିପାରିବା ଜଣଙ୍କ ପରେ ଜଣେ ଖେଳୁଛନ୍ତି ଦୋଳି, ଲାଇନରେ ରହିଛନ୍ତି ଅନ୍ୟମାନେ। ଜଣଙ୍କର ଦୋଳି ଖେଳ ସରିଲେ ଆଉ ଜଣେ ବସିବେ। ଏ ପ୍ରକାରର ଚାଲିଛି ଦୋଳି ଖେଳ ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଟିକେ ଦୋଳି ଅଟକେଇବାକୁ ଅନୁରୋଧ କରିବି। କେମିତି କଣ ଚାଲିଛି ଖେଳ ଏବେ?
ଆମେ ତ ସକାଳୁ ଖେଳୁଛୁ ଆଉ ଅବିଯାଏଁ ବି ଖେଳ ଚାଲିଛି, ଆପଣମାନେ ଦେଖୁଥିବେ। ଆଉ ଏବେ ସବୁ ତ ଅଛନ୍ତି, ଜଣଙ୍କ ପରେ ଜଣେ ଖେଳୁଛନ୍ତି। ଆଉ ସକାଳଠୁ ପୋଡ଼ପିଠା ମୌଜ ମସ୍ତି କରୁଛୁ, ସବୁ ଖେଳୁଛନ୍ତି ଏମିତି।
ଠିକ ଅଛି, ଆପଣ ଦୋଳି ଖେଳନ୍ତୁ, ଆମେ ଟିକେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୋଳି ଖେଳ ଜାରି ରହୁ, ଚାଲୁ, ସେଥିରେ ଆମେ ବ୍ୟାଘାତ ସୃଷ୍ଟି କରିବାକୁ ଚାହିଁବନି। ଆଉ ମହିଳାମାନେ ଅଛନ୍ତି ଆମ ସହିତ, ତାଙ୍କୁ ଟିକେ ପଚାରିବା।
ମ୍ୟାଡାମ, କେମିତି ଏଇ ପର୍ବଟାକୁ ଆପଣ ଦେଖନ୍ତି? ଗଣପର୍ବ ଆମର ଗୋଟେ ବହୁତ ବଡ ପର୍ବ, ଟିକେ କହିବେ କେମିତି କଣ ଆଜି?
ରଜ ତ ଆମର ଓଡ଼ିଆ ମାନଙ୍କର ବହୁତ ମେନ୍ ପର୍ବ, ଆଉ ଏଇଟା ତ କୃଷିଭିତ୍ତିକ ପର୍ବ, ଯୋଉଟା କି ଆମେ ଝିଅମାନେ ବହୁତ ଧୁମଧାମରେ ମନେଇଥାଉ। ନିଶ୍ଚିତ ସାଂସାରିକ ଜଞ୍ଜାଳରୁ ଆମକୁ ମୁକ୍ତି ମିଳିଥାଏ କିଛି ଦିନ ପାଇଁ। ଯେହେତୁ ରଜ ଆସେ, ଆମ ମନରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଥାଏ ଯେ କେମିତି ଆମେ ମଜା କରିବୁ, ରଜ ଖେଳିବୁ, ରଜ ପାନ ବି ଖାଇବୁ, ଆଉ ତା ସହିତ ପୋଡ଼ପିଠା ତ ଆମର ତାର ମଜା ବହୁତ ନିଆରା। ଆଉ ସମସ୍ତ ସାଙ୍ଗେ ବନ୍ଧୁବାନ୍ଧବ ଘରୁ ବୁଲି ଯାଉ, ସମସ୍ତ ସାଙ୍ଗେ ମିଶୁ, ଦୋଳି ଖେଳୁ, ଏଇଟା ବହୁତ ମଜା ଲାଗେ। ଆଉ ଏମିତି ବର୍ଷକରେ ଏଇ ପର୍ବଟା ବହୁତ ଯେତେବେଳେ ଆସେ, ଆମ ଗୃହିଣୀମାନେ ହିଁ ବେଶୀ ଖୁସି ହେଇଥାଉ ଯେ ଆମେ ସମସ୍ତ ସାଙ୍ଗେ କେମିତି ମଜା କରିବୁ।
ମ୍ୟାଡାମ, ଟିକେ କହିବେ, ଏଇ ଜାଗାରେ ଆମେ ଦେଖିଥିଲୁ ବିଗତ ବର୍ଷ ଗୁଡ଼ିକରେ ବଡ ବଡ ଗଛ ସବୁ ଥିଲା, ତିନି ଚାରିଟା ଗଛ ସବୁ ଥିଲା, ଗଛ ନାହିଁ। ଅନେକ ଅଞ୍ଚଳରେ ଲୋକମାନେ ପିଲାମାନେ ଦୋଳି ବାନ୍ଧି ପାରୁନାହାନ୍ତି ଏ ବର୍ଷ।
ଆମର ଏଠି ବହୁତ ବଡ ବଡ ଗଛ ଥିଲା, ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ଆମର ଏଠି ପ୍ରତି ବର୍ଷ ଏଠି ଦୋଳି ହୁଏ, ତେଣୁକରି ଆମେ ପହର ଦିନରେ ସମସ୍ତେ ଆସିକି ଆମକୁ ଲଗେଇଲେ ଯେ ଦୋଳି ହବ। ତେଣୁ କାଲି ରାତିରେ ରାତି ସାରା ପୁରା ଲାଗିକି ଖୋଳାଖୋଳି କରିକି ଦୋଳି କରିଛନ୍ତି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ମହିଳାମାନେ ରଖୁଛନ୍ତି, ଫୋନି ଯଦିଓ ଦୋଳି ଖେଳରେ କିଛିଟା ବାଧା ସୃଷ୍ଟି କରିଛି, କିନ୍ତୁ ସମ୍ପୂର୍ଣ୍ଣ ବାଧା ସୃଷ୍ଟି କରିପାରି ନାହିଁ, କାହିଁକି ନା ମନ ବଳକୁ ଭାଙ୍ଗି ପାରିନାହିଁ ରଜ ଦୋଳି ଖେଳିବାର ଯୋଉ ଉତ୍ସାହ। କେମିତି ଆପଣ ଦେଖୁଛନ୍ତି ପ୍ରସ୍ତୁତି ଆପଣଙ୍କର ଏଇ କଲୋନୀରେ କେମିତି କଣ ଉତ୍ସାହ ରହିଛି?
ଉତ୍ସାହ ଜୋରଦାର ଚାଲିଛି, ଆଉ ଉତ୍ସାହ ଉଦ୍ଦୀପନା ତ ରଜରେ ବହୁତ ଜୋରରେ ହୁଏ, ଆଉ ବହୁତ ଖୁସି ଆଉ ଇଏ ଲାଗେ। 3 ଦିନ ବହୁତ ଆରାମରେ ଆମେ କଟଉ, ଏତିକି। ଆଉ ରଜ ପାଇଁ ବହୁତ ଭଲ ଲାଗେ, ଆଉ ଏଠି ତ ପୋଡ଼ ପିଠା।
ମାଉସୀ, ଟିକେ ଆମକୁ କହିବେ, ଟିକେ ଆଗକୁ ଆସିବେ, ଯୋଉ ପରିବେଶ ଥାଏ ଗାଁରେ ଆପଣ ତ ଦେଖିଛନ୍ତି, କହିବେନି କେମିତି ଗାଁରେ ଯୋଉ ଭଳି ପରିବେଶ ଥାଏ ବିଗତ ଦିନ ଗୁଡ଼ିକରେ, ଯୋଉ ଭଳି ରଜ ପାଳନ ହୁଏ, ଏବେ ସେମିତି ଅଛି ନା କିଛି ପରିବର୍ତ୍ତନ ହେଇଛି?
ନା, ଏଇନେ କିଛି ନାହିଁ, ଆଉ ପରିବର୍ତ୍ତନ ସବୁ ହେଇଗଲାଣି। ଆଉ ଗଛ ଫଛ ଭାଙ୍ଗିଲା, ଆଉ ତ ଲୋକ ତ ସବୁ ଇଏ ହେଇଗଲା। ଆଉ
ଗଛ ତ ଭାଙ୍ଗିଛି, ମୁଁ କହୁଛି ଯୋଉ ଶୈଳୀରେ ଆମେ ରଜ ପାଳନ କରନ୍ତି, ଯୋଉ ଭଳି ଢଙ୍ଗରେ ପାଳନ କରନ୍ତି, ସେଇଟା ଅଛି ନା ଟିକେ ପରିବର୍ତ୍ତନ ହେଇଛି?
ନାଇଁ, କିଛି ପରିବର୍ତ୍ତନ ହେଇଛି।
କଣ ପରିବର୍ତ୍ତନ ସବୁ ହେଇଛି?
ଆଗୁ ଯେମିତି ଦୋଳି ଚାଲିଥିଲା, ପିଠା ପଣା ଭଲ ମନ୍ଦ କରିଥିଲେ, ବହୁତ ନାଚ କୁଚା କରିଥିଲେ, ଏଇ ଆଉ ଏବେ ନାହିଁ ଏତେ।
ଆମେ ଗାଁରେ ଦେଖିଛେ ଥାଳି ଏ ଘରୁ ସେ ଘରକୁ ଯାଏ, ପୁରା ପିଠା ଭର୍ତ୍ତି ଥାଳି, ସେ ଚିତ୍ର ଦେଖୁଛନ୍ତି କଟକରେ?
ନା, ଏମିତି କିଛି କିଛି ହଉଛି। ଆଉ
କଣ କଣ ସବୁ ପିଠା ଆପଣ ଭଲ ପାଆନ୍ତି ବା ଆପଣଙ୍କ ସମୟରେ ସବୁ ବେଶୀ ହଉଥିଲା?
ଆମ ସମୟରେ ପିଠା ହଉଥିଲା, ଏଣ୍ଡୁରି ପିଠା ହଉଥିଲା, ଇଟଲି ପିଠା ହଉଥିଲା, ପିଠା ଛଣା ହଉଥିଲା, ଆରିସା ପିଠା ହଉଥିଲା, ସବୁ ହଉଥିଲା। ଏଇନେ କଣ ସେ ଚକୋଲେଟ ଫୋକଲେଟ ଟିକେ କରି ଖାଇବାକୁ ଆଉ।
ତ ସେ ପିଠା ତିଆରି କରିବା ପାଇଁ ବି ଗୋଟେ ଦକ୍ଷତାର ଆବଶ୍ୟକତା ରହିଛି, ଗୋଟେ କଳାର ଆବଶ୍ୟକତା ରହିଛି। ବର୍ତ୍ତମାନ ଦେଖୁଛନ୍ତି ସେ ପ୍ରକାର ସବୁ?
ନାଇଁ, କିଛି ନାହିଁ ଆଉ। ତାକୁ ହଁ, ନାଇଁ, ସବୁ ହଉଛି, ହଉ, ସବୁ ହଉଛି।
କଣ କଣ ସବୁ ପିଠା କେମିତି କଣ?
ପୋଡ ପିଠା ହେଇଛି, ଇଡଲି ହେଇଛି, ଚକୁଳି ହେଇଛି, ମଟର ତରକାରୀ ହେଇଛି।
ଏବେ ବି ରଜକୁ ନେଇକି ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଏବଂ ଯାହା ଆପଣ ପିଠା ବିଷୟରେ ଆଲୋଚନା କରୁଥିଲେ, ପିଠାକୁ ନେଇକି ମଧ୍ୟ ପିଠାର ଆସର ଏବଂ ପିଠାର ମହକ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯାହା ଆପଣ ଫୋନି କଥା କହୁଥିଲେ, ଫୋନି ଯଦିଓ ଗଛ ଭାଙ୍ଗିଛି, କିନ୍ତୁ ମହିଳାମାନଙ୍କର, ଯୁବତୀଙ୍କର ଯେଉଁ ମନୋବଳ ରହିଛି, ତାଙ୍କର ଯେଉଁ ଉତ୍ସାହ ରହିଛି, ତାହା ଭାଙ୍ଗି ପାରିନି ଫୋନି ଏବଂ ସେହି ସମାନ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।